ପୁରୀରେ ଆୟୋଜିତ ହେଉଛି ଦୁଇଦିନିଆ ଇଣ୍ଡୋ ଜାପାନ ସାଂସ୍କୃତିକ ମହୋତ୍ସବ। ସ୍ଥାନୀୟ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ମହୋତ୍ସବକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମହୋତ୍ସବରେ ଜାପାନର 50 ପ୍ରସିଦ୍ଧ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ତେବେ ଗତ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବିଗ୍ ଡିଲ୍। ଏ ସାଂସ୍କୃତିକ ମହୋତ୍ସବକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ।
ଭୁବନେଶ୍ୱର ମୁଁ ଖାଉଛି ଅଭଡ଼ା ଡାଲି ଆଉ ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ସମସ୍ତେ ମୁଁ ହେଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ। ତାକୁ କହିଦିଅ ରସଗୋଲା ଓଡ଼ିଶାର।
ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଗୋଟେ ହୋଟେଲ ଚାରିକାନ୍ଥ ଭିତରେ ସୀମିତ ଥିଲା। ପ୍ରଥମ ଥର ପାଇଁ ତାକୁ ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବାର ଏ ଯେଉଁ ସୁଯୋଗ ହେଇଛି, ସୃଷ୍ଟି ହେଇଛି, ଏହା ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା। ଏବଂ ଏଥିସହିତ ପୁରୀର ପ୍ରତି ଜାପାନିଜ ମାନଙ୍କର ଯେଉଁ ସ୍ୱତନ୍ତ୍ର ଗୋଟେ ଆକର୍ଷଣ ରହିଛି, ତାହା ମଧ୍ୟ ଆହୁରି ଅଧିକ ମଜବୁତ ହେବ।